ଏବେ ଦେଖ, ଗୋଡ଼ ଫୋଡ଼ ମୁଁ କିଛି ବି ୟୁଜ୍ କରୁନାହିଁ, ନର୍ମାଲ୍ ଅଛି ଗୋଡ଼। ତ ମୁଁ ଫାଷ୍ଟ ଦେବି, କେତେ ଜୋରରେ ପିକ୍ କରୁଛି ଦେଖାଯିବ। ଗୋଟେ 2 ସେକେଣ୍ଡ ପଜ୍ ରହିବ। ମାନେ ମୋତେ ଲାଗେ କି ଅଟୋମେଟିକ୍ ଗାଡ଼ିର ଏଇଟା ଗୋଟେ ଡିମେରିଟ୍ସ, ମାନେ ସଙ୍ଗେ ସଙ୍ଗେ ଯେମିତି ପିକଅପ୍ ନିଅ ଅନ୍ୟ ଗାଡ଼ିରେ, ତ ସେମିତି ଗିଅର୍ ବାଲାରେ ସ୍ପେସିଆଲି, ତ ସେମିତି ପିକଅପ୍ ନେବନି, ଗୋଟେ ପଜ୍ ରହିବ। ତ ଏବେ ମୁଁ ଗୋଡ଼ ଜଷ୍ଟ, ମାନେ ଗୋଡ଼ ନାହିଁ, ଏମିତି ଦେଖ ଚାଲିଛି, ଗାଡ଼ି ଚାଲିଛି, ମୁଁ କିଛି ବି ଗୋଡ଼ ଦେଇନାହିଁ। ତ ଏବେ ଗୋଡ଼ ଦିଆଯିବ, ଆଉ କେତେ ଗୋଟେ ସେକେଣ୍ଡ 2 ସେକେଣ୍ଡ ପଜ୍ ନେବ। ଦେଖ, ଏଇ ଗୋଡ଼ ନେଲି, ଏଇ ପଜ୍ ନେଲା ସେ। Hey guys, good morning, welcome back to my new vlog. ସାଙ୍ଗମାନେ, ଏବେ ମୁଁ ଯାଉଛି, ମୋର ରୟାଲ୍ ଏନଫିଲ୍ଡ ଯେଉଁ ଗାଡ଼ି ଅଛି, ତ ବହୁତ ଗନ୍ଦା ହେଇଯାଇଛି, ତାକୁ ଟିକେ ୱାଶ୍ କରିବା ପାଇଁ ଯିବି। ଏଇ ପାଖ ମାର୍କେଟରେ ହିଁ ଅଛି ୱାଶ୍ କରିବା ସେଣ୍ଟର। ତ ଚାଲ ଯିବା, ସକାଳୁ ସକାଳୁ କିଛି ଖାଇଦେଇକି ଯିବା ୱାଶ୍ କରିବା ପାଇଁ। ଆଉ ଚାଲ। ଗାଇଜ୍, ଗାଡ଼ିଟା ପୁରା କାଦ ହେଇଯାଇଛି, ତ ଆଜି ତାକୁ ପୁରା ସଫା କରିବାକୁ ପଡ଼ିବ, ନହେଲେ ଟିକେ ଭଲ ଦେଖାଯାଉନି। ଟିକେ ଭଲସେ ସଫା କରିଦେଲେ। ଇଏ ପୁରା ଦେଖ, ପୁରା ଲାଗିଯାଇଛି କାଦ ବାଦ, ପୁରା ଅଲଗା ଟାଇପ୍ର। ବହୁତ ଦିନ ହେବ ଧୁଆ ହେଇନାହିଁ ଆକ୍ଚୁଆଲି। ତ ଚାଲ ଯିବା, ଆଜି ସେ ସର୍ଭିସ୍ ସେଣ୍ଟର ଖୋଲା ଅଛି କି ନାହିଁ। ଏ ଗାଡ଼ିଟା ବି କିଛି ଦିନ ପରେ ଧୋଇବାକୁ ପଡ଼ିବ ଲାଗୁଛି, ଇଏ ବି ଟିକେ ଗନ୍ଦା ହେଇଗଲାଣି। ତ ଗାଇଜ୍, ଗାଡ଼ିଟା ଦେଇ ଦେଇକି ପଳେଇଲି ଏବେ ସପ୍ରେ। ତ ଲାଇନ୍ ତ ନାହିଁ, କରେଣ୍ଟ ଏବେ କରେଣ୍ଟ ଆସିଲା ପରେ ଧୁଆଯିବ। ଆଉ ମୁଁ ତାହେଲେ ଆଉ ଟିକେ ପରେ ଆସିବି, ଯେତେବେଳେ ମୋ ଫୋନ୍ ନମ୍ବରଟା ଦେଇଦେବି। ହଁ।
ତମେ ଦେଖିବ, ଲାଇନ୍ ଆଇଲା, 15 ମିନିଟ୍ ପରେ।
ହଁ।
ଲାଇନ୍ ଆଇଲା ପରେ ତମରି ଆଗରେ ରହିବି ନା।
ହଁ, ଓ ଘରକୁ ଯାଉଛୁ। ଆମ ଝିଅ କୁଆଡ଼େ ଯାଇଥିଲା ସକାଳୁ?
କଟନାନ ତା ଗାଡ଼ି ପଙ୍କଚର ହେଇଯାଇଛି, ଆଣିତେ ଯାଇଛି।
ଓହୋ, ଦେଇ କଟନାନି କାହିଁକି?
ସେ ଅଛି ସେଇ ସର୍ଭ ଦୋକାନ ଗାଡ଼ି।
ହଁ, ଆଚ୍ଛା, ମୋତେ ଘର ଟିକେ ଛାଡ଼ିଦେବୁ। ଆଉ ଗାଇଜ୍, ବ୍ରେକଫାଷ୍ଟ ରେଡ଼ି, ମୁଢ଼ି ମିକ୍ସଚର୍ ଖିଆଯିବ। ଆଉ ଏ ସିମିଆ ସକାଳୁ ବନେଇଥିଲା ବୋଧେ ଝିଅ ଆମର। ତ ବ୍ରେକଫାଷ୍ଟ କରିଦେଇକି ଜଲ୍ଦି ସେ ଗାଡ଼ିଟା ଆଣିବା ପାଇଁ ଯିବା। ଅଲରେଡ଼ି ହେଇସାରିଥିବ ଗାଡ଼ି ମୋତେ ଲାଗୁଛି। ଗାଇଜ୍ ଦେଖ, ଗାଡ଼ିଟା ପୁରା ମସ୍ତ ଧୋଇ ଧୁଆ ହେଇଛି ଭାଇ, ପୁରା କ୍ଲିନ୍, ପୁରା ଅଲଗା ଟାଇପ୍ର ଜମି ଯାଇଥିଲା, ପୁରା ହେଭି ଭାଇ। ଏବେ ପୁରା ଭଲ ଲାଗୁଛି ଦେଖିବା ପାଇଁ। ତ ଚାଲ, ଖରା ଭାଇ ଅଲଗା ଟାଇପ୍ର ହେଇଛି, ତ ଜଲ୍ଦି ପଳେଇ ଯିବା ଘରକୁ। ଭାଇ, ଗାଡ଼ିଟା ପୁରା ଭଲ ଦେଖାହେଉଛି। ଦେଖ, ଇଏ ହେଉଛି ଆମର ଯେଉଁ ଚେନ୍ ଅଏଲ୍। ତ ଚେନ୍ ଅଏଲ୍ ପୁରା ଶୁଖିଯାଇଛି, ଟିକେ ଟିକେ ଦେଇଦେଲେ ବେଟର୍ ହେବ। ତ ଷ୍ଟାର୍ଟ କରିକି ଏଇଟା ସରିଗଲା ହିଁ ଲାଗୁଛି। ଏଇଟା ତିନିଥର ୟୁଜ୍ କଲା ବେଳକୁ ଏଇଟା ବୋଧେ, ହଁ, ତିନିଥର ମୁଁ ୟୁଜ୍ କଲି, ତିନିଥର ଭିତରେ ସରିଯାଉଛି ଭାଇ। ଗରମ ଅଲଗା ଟାଇପ୍ର ହେଉଛି। ଆଉ ଇଞ୍ଜିନଟା ଏ ତଳ ପଟଟା ଭଲସେ ସଫା କରିନି ବୋଧେ ଭାଇ। ଗାଡ଼ିଟା ତ ଭଲସେ ପୁରା ସଫା ହେଇଛି, ପୁରା ମସ୍ତ। ଆମ ଏରିଆରେ ସଫାଟା ଭଲ କରୁଛି। ତ ଯାହା ହଉ, ପୁରା ଭଲ ଲାଗିଲା ଆଜି। ପୁରା ବହୁତ ଦିନ ପରେ ଆକ୍ଚୁଆଲି ମୁଁ ମୋ ଗାଡ଼ିକୁ ସଫା କଲି। ସବୁ ଅଛି, କ୍ଲିନ୍ ଅଛି। କିଛି ଦାଗ ହେଇଯାଇଛି, ମୁଁ ଜାଣିନଥିଲି ଏଠି ଦାଗ ହେଇଯାଇଛି, ଆଉ କିଛି ଟାଙ୍କି ଉପରେ ଦାଗ ଟିକେ ହେଇଯାଇଛି। ତ ଆଉ ଟିକେ ସ୍ପ୍ରେ କରିଦେବା। ଭାଇ, ଗରମ ଅଲଗା ଟାଇପ୍ର ଭାଇ, ବହୁତ ଜୋରରେ ଗରମ ହେଉଛି। ଦେଖ, ସରିଗଲା, ଆଉ ନାହିଁ, ଆଉ ନାହିଁ, ସରିଗଲା ପୁରା, ପୁରା ସରିଗଲା ରେ ଭାଇ, ସରିଗଲା, ଆଉ ନାହିଁ, ଟିକେ ବି ନାହିଁ। ଓହ, ଏଟା ଥଣ୍ଡା ଥଣ୍ଡା ଲାଗୁଛି ପ୍ରବଳ। ଏଇଟା ଆମ ବାଡ଼ି ଆମ୍ବ, ଆମ୍ରପଲ୍ଲୀ, ବହୁତ ମିଠା ବାଡ଼ି ଆମ୍ବ ଆମର। ଏଟା ବହୁତ ମିଠା ଲାଗୁଛି। ମିଠା ଲାଗୁଛି ନା ଝିଅ? ଡାଡ଼ି, ମିଠା ଅଛି? ହଁ, ସେଦିନ ଯେଉଁ ବାନ୍ଧିଥିଲେ ଏଇଟା ସେଇଗୁଡ଼ା ନା। ତ ଖାଇବା ଆମର ହେଇସାରିଲାଣି ଗାଇଜ। ଏବେ ମୋର ପାର୍ସଲ ଆସିକି ପହଞ୍ଚିଲା। ତ ଖରା ଦେଖ ଭାଇ, ସେ ଅଲଗା ଟାଇପ୍ର ହେଇଥିଲା। ଏବେ ଟିକେ କମ୍ ଅଛି, ନହେଲେ ଆଜି ବହୁତ ଜୋରରେ ଖରା ହେଇଥିଲା। ମୁଁ ଆକ୍ଚୁଆଲି ଭୁଲି ଯାଇଛି କ'ଣ ଅର୍ଡ଼ର କରିଥିଲି ଏଇଟା। ଗାଇଜ, ଚେକ୍ କଲା ବେଳକୁ ଜଣାପଡ଼ିଲା କି ଫେସ୍ ୱାଶ୍ ଗୋଟେ ଥିଲା ଆଉ ଫେସ୍ ସିରମ୍ ଗୋଟେ ଅର୍ଡ଼ର ଥିଲା। ତ ଏବେ ତାକୁ ଅନବକ୍ସିଂ କରାଯିବ। ଫେସ୍ ୱାଶ୍ଟା ବହୁତ ବଡ଼। ଗୁଡ୍ ଇଭିନିଂ ଗାଇଜ୍, ଏବେ ମୁଁ ଜିମ୍ ବାହାରିଲିଣି। ତ ଜିମ୍ ଏବେ ଯିବା। ଏବେ ଟାଇମ୍ ପାଖାପାଖି 6ଟା ହେଲାଣି, 6ଟା ହେଇଗଲାଣି ପାଖାପାଖି ଟାଇମ୍। ତ ଏବେ ଜିମ୍ ବାହାରିଛି, ଜିମ୍ ଯିବା।
ୱାର୍କଆଉଟ୍ କରିବା। ଆଉ ଯଦି ହେବ ମୋ ଗାଡ଼ି ଆକ୍ଚୁଆଲି ମୁଁ ଟେଷ୍ଟ କରିବି ଗାଇଜ୍। ତ ମୋର ଅଟୋମେଟିକ୍ ଗାଡ଼ି ନା, ତ ନେକ୍ସନ୍ର ଟପ୍ ମଡ଼େଲର ଅଟୋମେଟିକ୍, ମାନେ ପେଟ୍ରୋଲ ବାଲା। ତ ଆଜି ମାନେ ମୋତେ ଫିଲ୍ ହେଲା କି ତା'ର ଯେତେବେଳେ ମୁଁ ରେସ୍ କରୁଛି ନା, ଷ୍ଟାର୍ଟିଂ ତା'ର ଯେଉଁ ଟର୍କ ଅଛି ସେ ଏତେ ଖାସ୍ ନାହିଁ। ତ ଆଜି ଟିକେ ଟେଷ୍ଟ କରିକି ଦେଖିବା କି କେମିତି କ'ଣ, ମାନେ ତା'ର ପିକଅପ୍ କେମିତି ଅଛି। ତ ଏଇଟା ଭଲ, ବହୁତ ଭଲ ଆକ୍ଚୁଆଲି। ଇଏ ହେଉଛି ମସଲ୍ ବ୍ଲେଜ୍ର ଭଲ ପ୍ରି ୱାର୍କଆଉଟ୍। ତ ଚାଲ, ଜଲ୍ଦି ସେ ପିଇ ଦେଇକି ଯିବା। ଗାଇଜ୍, ଡାଡ଼ି ବାଡ଼ିର କାମ କରୁଛନ୍ତି। ଆଜି ଖରା ବି ବହୁତ ହେଇଥିଲା, ଏବେ ତ ଟିକେ କମ୍ ଅଛି। ତ ଏବେ ବାହାରି ଯିବା ଆମେ ଗାଡ଼ି ନେଇକି। ତ ଗାଇଜ୍, ଏବେ ଆମେ ଜିମ୍ ବାହାରି ଯାଉଛୁ। ଆଜି ଖରା ତ ବହୁତ ଜୋରରେ ଥିଲା। ମୋ ଘରୁ ଗାଡ଼ିଟା ଖୋଲିବାଟା ଟିକେ କଷ୍ଟ, ସେଇଟା ହେଲା ମେନ୍ ରିଜନ୍ କି ମୁଁ ସବୁବେଳେ ଗାଡ଼ି ଖୋଲୁନି, ନହେଲେ ତ ମୁଁ ସବୁବେଳେ ଗାଡ଼ି ଖୋଲନ୍ତି। ତ ଏପଟେ ଆମର ଏଇ ଚାଲିଛି, ଏସବୁ ପାଖାପାଖି ପିଲା ପୁରା ଖେଳୁଛନ୍ତି ଭଲିବଲ୍ ସବୁବେଳେ। ଏବେ ଯେଉଁ ଏଇ ଉଚ୍ଚାଟା ଦେଖାଯାଉଛି, ତ ସେଇ ଉଚ୍ଚାରେ ମୋର ଦେଖ, ଏଠି ହେଉଛି ମୋ ଗୋଡ଼ ପାଖରେ ଅଛି ନା, ଇଏ ଗୋଟେ ବ୍ରେକ୍ ଆଉ ଗୋଟେ ଏକ୍ସିଲେଟର। ତ ସେଇ ଦୁଇଟା ମୁଁ କିଛି ବି ୟୁଜ୍ କରିବିନି, ଦେଖିବା ଉଠୁଛି କି ନାହିଁ। ତ ଆକ୍ଚୁଆଲି ଇଏ ହେଉଛି ଅଟୋମେଟିକ୍ ଗାଡ଼ି ନା, କିଛି ଗିୟର ସିଷ୍ଟମ୍ ନାହିଁ। ଅଛି, ଏ ସାଇଡ଼୍ରେ ଅଛି, ବଟ୍ ମୁଁ ବହୁତ କମ୍ ୟୁଜ୍ କରେ। ତ ଏବେ ଟ୍ରାଏ କରିବା କି ଗାଡ଼ି ଉଠୁଛି କି ନାହିଁ। ତ ଗାଡ଼ି ମୁଁ ଗୋଡ଼ ଉଠେଇଦେଲି ପୁରା। ତ ଏବେ ମୁଁ ଟ୍ରାଏ କରିବି ଉଠେଇବା ପାଇଁ, ଆପେ ଆପେ ଉଠୁଛି ନା ରହିଯାଉଛି। ଦେଖ, ଉଚ୍ଚା ଅଛି ଟିକେ ପାଖାପାଖି। ଭାଇ, ଏତିକି ବାଟ ଆସିକି ରହିଗଲା। ଟ୍ରାଏ କରୁଛି ଉଠେଇବା ପାଇଁ, ଉଠୁନାହିଁ, ଏଇଠି ଷ୍ଟକ୍ ହେଇକି ରହିଗଲା। ମୋତେ ଲାଗୁଛି ଟିକେ ଦବାକୁ ପଡ଼ିବ। ହାଲକା ଟିକେ ଦେଲି, ସେ ଏବେ ଉଠେଇଦେଲା। ଦେଖୁଛ ନା, ଇଏ ହେଉଛି ଅଟୋମେଟିକ୍ ଗାଡ଼ି। ତ ଏମିତି ଟିକେ ଦବାକୁ ପଡ଼େ। ଏଇଟା ବହୁତ ଉଚ୍ଚା ଥିଲା ଗାଇଜ୍ ଆକ୍ଚୁଆଲି, ତ ସେଥିପାଇଁ ମେ ବି ଉଠିଲାନି। ନହେଲେ ଏମିତି ନର୍ମାଲ ସ୍ଲୋପ୍ରେ ୱିଦାଉଟ୍ ଏକ୍ସିଲେଟର ଦବେଇକିନା ଉଠିଯାଏ। ମୋ ଘର ପାଖକୁ ତ ଉଠିଯାଏ। ବେଳେବେଳେ ଦବାକୁ ପଡ଼େ, ବେଳେବେଳେ ଦବାକୁ ପଡ଼େନି। ତ ମୁଁ ଜାଣିପାରୁନି କ'ଣଟା ମାନେ ପ୍ରୋବ୍ଲେମ୍ ଆର କ'ଣ। ଆଉ ଗୋଟେ କଥା, ମୋର ଯେଉଁ ଏକ୍ସିଲେଟର ମୁଁ ଏବେ ମନେକର ଦେବି, ତ ପିକଅପ୍ ଯେଉଁ ନେବ ନା, ଆଟଲିଷ୍ଟ 1-2 ସେକେଣ୍ଡର ପଜ୍ ପରେ ସେ ନେବ। ଫର୍ ଏକ୍ଜାମ୍ପଲ୍, ମୁଁ ହେଉଛି ଏବେ ଜୋରରେ ଟିକେ ଏକ୍ସିଲେଟର ଦବେଇବି ସଡ଼ନ୍, ମାନେ ଏବେ ମୁଁ କିଛି ବି ମୋ ଗୋଡ଼ ପୁରା କିଛି ନାହିଁ, ପୁରା ମାନେ ନର୍ମାଲ୍ ଅଛି, ଗାଡ଼ି ଏମିତି ଅଟୋମେଟିକ୍ ଗଡ଼ି ଚାଲିଛି। ତ ଏତେ ପର୍ଯ୍ୟନ୍ତ ମୁଁ କିଛି ନା ଏକ୍ସିଲେଟର ଦେଇଛି ନା କ'ଣ ଦେଇଛି, ଖାଲି ଅନ୍ ଅଛି, ମାନେ ନ୍ୟୁଟ୍ରାଲ୍ ବି ନାହିଁ, ଡ୍ରାଇଭ୍ ମୋଡ଼୍ରେ ଅଛି। ତ ଡ୍ରାଇଭ୍ ମୋଡ଼୍ରେ ମୁଁ ଏବେ ଚାଲୁଛି, କିଛି ମୋ ଗୋଡ଼ ପୁରା ଖାଲି ଅଛି। ଏ ଦେଖ, ମୁଁ କିଛି ବି ଦବେଇ ନାହିଁ, ତ ଗାଡ଼ି ଚାଲିଛି, ଗଡ଼ି ଚାଲିଛି। ତ ଆମେ ଆଗକୁ ଯିବା, ଆଗକୁ ଯାଇକି ଟ୍ରାଏ କରିବା ଆଉ ଦେଖିବା କି ମାନେ 1-2 ସେକେଣ୍ଡ ପଜ୍ ନେବ, ତାପରେ ଦେନ୍ ଏକ୍ସିଲରେଟ୍ କରିବ। ତ ସଡ଼ନ୍ ମାନେ ନେବ ନାହିଁ। ତ ଆଗରେ ଯାଇକି ମୁଁ ଟ୍ରାଏ କରିବି। ଦେଖ, ଛେଳିମାନେ ବି ଆଗରେ ଶୋଇଯାଇଛନ୍ତି। ଟେଷ୍ଟ କରିବାକୁ ହେଲେ ରୋଡ଼ ତ ଭଲ ଅଛି, ବଟ୍ ଟିକେ ଫାଙ୍କା ଜାଗାକୁ ଯାଇକି ଟେଷ୍ଟ କରିବାକୁ ପଡ଼ିବ। ଦେଖ, ଏଇ ଜାଗାଟା ଖାଲି ଅଛି ଏମିତି। ତ ଆମେ କ'ଣ କରିବା? ତ ଏବେ ଦେଖ, ଗୋଡ଼ ଫୋଡ଼ ମୁଁ କିଛି ବି ୟୁଜ୍ କରୁନାହିଁ, ନର୍ମାଲ୍ ଅଛି ଗୋଡ଼। ତ ମୁଁ ଫାଷ୍ଟ ଦେବି, କେତେ ଜୋରରେ ପିକ୍ କରୁଛି ଦେଖାଯିବ। 1-2 ସେକେଣ୍ଡ ପଜ୍ ରହିବ। ମାନେ ମୋତେ ଲାଗେ କି ଅଟୋମେଟିକ୍ ଗାଡ଼ିର ଏଇଟା ଗୋଟେ ଡିମେରିଟ୍ସ, ମାନେ ସଙ୍ଗେ ସଙ୍ଗେ ଯେମିତି ପିକଅପ୍ ନିଏ ଅନ୍ୟ ଗାଡ଼ିରେ, ତ ସେମିତି ଗିୟର ବାଲାରେ ସ୍ପେସିଆଲି, ତ ସେମିତି ପିକଅପ୍ ନେବନି, ଗୋଟେ ପଜ୍ ରହିବ। ତ ଏବେ ମୁଁ ଗୋଡ଼ ଜଷ୍ଟ ମାନେ ଗୋଡ଼ ନାହିଁ, ଏମିତି ଦେଖ ଚାଲିଛି, ଗାଡ଼ି ଚାଲିଛି, ମୁଁ କିଛି ବି ଗୋଡ଼ ଦେଇନାହିଁ। ତ ଏବେ ଗୋଡ଼ ଦିଆଯିବ, ଆଉ କେତେ 1 ସେକେଣ୍ଡ 2 ସେକେଣ୍ଡ ପଜ୍ ନେବ। ଦେଖ, ଏଇ ଗୋଡ଼ ନେଲି, ଏଇ ପଜ୍ ନେଲା, ସେ ସାଙ୍ଗେ ସାଙ୍ଗେ ଯାଉନାହିଁ, ବୁଝିପାରୁଛ ନା? ତାପରେ ଯେମିତି ନର୍ମାଲ ଗାଡ଼ି ଚାଲିବା କଥା ଚାଲିବ ସେମିତି, କିନ୍ତୁ 1-2 ସେକେଣ୍ଡ ସଡ଼ନ୍ ମାନେ ଦାପିଲେ ପଜ୍ ସିଏ ନେବ, ଅଟୋମେଟିକ୍ ଡାଇରେକ୍ଟ ଆଗେ ଯିବନି। ମାନେ ଟର୍କ ମେ ବି ବହୁତ କମ୍ ଅଛି, ମାନେ ଟର୍କ କମ୍ ବାଲା ଗାଡ଼ିରେ ଯେମିତି ଟିକେ ଟାଇମ୍ ମାନେ କ'ଣ ନବ ଟାଣିବା ପାଇଁ, ଖିଚିବା ପାଇଁ, ସଡନ୍ ନେବନି ଇଲେକ୍ଟ୍ରିକ୍ ଗାଡ଼ିରେ। କିନ୍ତୁ ଇଲେକ୍ଟ୍ରିକ୍ ଯେଉଁ କାର୍ ଅଛି, ତାର ଟର୍କ ମେ ବି ବହୁତ ହାଇ, ସେଥିପାଇଁ ଷ୍ଟାର୍ଟିଂରୁ ହିଁ ଆକ୍ସିଲେଟର ଦବେଇଲେ ସେ ସଡନ୍ ଆଗକୁ ଯିବ। ତ ପେଟ୍ରୋଲ ଗାଡ଼ିର ଟିକେ ଟାଇମ୍ ନେଉଛି, ମାନେ ସ୍ପେଶିଆଲି ମୋ ଗାଡ଼ିରେ। ତ ମୁଁ ଏଇଟା ଜଷ୍ଟ ଟେଷ୍ଟ କରିବା ପାଇଁ ଆଉ ଦେଖିବା ପାଇଁ ଚାହୁଁଛି କି ଗାଇଜ୍, ଅଟୋମେଟିକ୍ ଗାଡ଼ି ନେଲେ ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍, ବଟ୍ ତାପରେ ଯେମିତି ନର୍ମାଲ୍ ଚାଲିବା କଥା ଚାଲିବ। ଏମିତି ଦେଖ, ଏଇ ଦବେଇଲି, ଟିକେ ପଜ୍ ନେଇକି ତାପରେ ହେଇ ରନ୍ ହେଉଛି, ବୁଝିପାରୁଛ ନା? କାହିଁକିନା ତାର ଗିୟର ଫିୟର ତ କିଛି ନାହିଁ। ଭାଇ, ପାଗଳଟା ଆଗକୁ ପଳେଇ ଆସିବ ନା କ'ଣ? ମୁଁ ଟିକେ ଚାହିଁଲି କି ଆଜି ମାନେ ଜଣେଇବି ମୋ ଗାଡ଼ିର ଏଇଟା ସ୍ପେସିଆଲି ମୋତେ ପ୍ରୋବ୍ଲେମ୍ ହେଉଛି ନା ସମସ୍ତଙ୍କର ଏ ପ୍ରୋବ୍ଲେମ୍। ତ ଠିକ୍ ଅଛି ସାଙ୍ଗମାନେ, ଜଷ୍ଟ ମୁଁ ଜିମ୍ରେ ପହଞ୍ଚିଗଲି। ତ ଜିମ୍ ଏବେ ବାହାରି ଯିବା। ଦେଖ, ଦିନ ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପା ଜଲ୍ଦି ଆସିଗଲି ଜିମ୍କୁ। ତ ଜିମ୍ ପଳେଇ ଯିବା। ମୁଁ ଜଲ୍ଦି ଗାଇଜ୍ ପଳେଇ ଆସୁଛି। ଜଲ୍ଦି ପଳେଇ ଆସିଲେ ଜଲ୍ଦି ଟିକେ ଘରକୁ ପଳେଇ ଯିବି। ତ ଚାଲ, ଜଲ୍ଦି ସେ ଜିମ୍ ୱାର୍କଆଉଟ୍ ସାରିକି ପଳେଇ ଯିବା ଘରକୁ। ଭାଇ, ଫାଇନାଲି ମୋ ୱାର୍କଆଉଟ୍ ସରିଗଲା। ତ ଏବେ ଘରକୁ ପଳେଇବା। ଭାଇ, ଘରକୁ ପଳେଇବା ଏବେ, ଲେଟ୍ ହେଇଗଲାଣି ଆକ୍ଚୁଆଲି ବହୁତ ଆଜି। ଓ ଭାଇ, ପରଶୁ ଆସିକି ପହଞ୍ଚିଗଲା। ଭାଇ, ଇଏ ହେଲେ ଆମର ଭାଇ ପରଶୁ। ଏ ହାତ ପ୍ରବଳ ଥଣ୍ଡା ହେଇଯାଇଛି ମୋ ଏସି ଭିତରେ। ଭାଇର ଗାଡ଼ି ଦେଖ ଭାଇ, ଏଇଟା ପେଟ୍ରୋଲ ନା ତମର?
ନା, ଡିଜେଲ।
ଏ ଡିଜେଲଟା ଦେଖ। ଅନ୍ଧାର ତ ଭଲ ଆସୁନି ଭାଇ, ଦିନର ଦିନେ ଆସ, ଦେଖେଇବା ଗାଡ଼ିଟା ଭଲସେ। ଭାଇ ଦେଖ ଗାଡ଼ିଟା ଭାଇ, ମସ୍ତ ଅଛି, ପୁରା ନୂଆ ଗାଡ଼ି, ମାସେ 2 ମାସ ପାଖାପାଖି। ଓ ପୁରା ଚିଲ୍ଡ ଅଛି ଭାଇ। ଭାଇ, ଦିନେ ଗାଡ଼ି ଚଲେଇକି ଦେଖିବା ଆମେ ତ ଆସିବା। ଦେଖ, ସନରୁଫ ବି ଅଛି। ଭାଇ, ଦବ ନା ଦିନେ ଚଲେଇବା ପାଇଁ?
କହିବା ନିଜ ନିଜ ଭିତରେ।
ଭାଇ, ହଉ ଆସ ତାହେଲେ, ଦିନେ ଚଲେଇବା ଟିକେ ଗାଡ଼ିଟା ଦେଖେଇବା, ଟିକେ ବ୍ଲଗ୍ ବନେଇବା ଆଉ। ହଉ ହଉ, ଚାଲ ଭାଇ। ଫାଇନାଲି ଗାଡ଼ି ପାର୍କିଂ କରିଦେଲି। ସେ ଆଗରେ ଟିକେ ଗଜାମୁଗ ବୁଟ ଖିଆଯିବ। ତ ଚାଲ ଯିବା, ସେଠି ଟିକେ ଖାଇଦେଇକି ଘରକୁ ପଳେଇବା। ଆଉ ଗାଇଜ, ରୁଟି ଆଉ ଭଜା ହେଇଛି, ତା ସହିତ କ୍ଷୀର। ଝିଅର ବି ଖାଇସାରିଲାଣି, ଡାଡି ବି ଖାଇସାରିଲାଣି ପାଖାପାଖି। ଖେଳ ଚାଲିଛି ଏଇଟା।